ନମସ୍କାର friends, welcome back to my channel. ଏବେ ତ ସମର ସିଜନ୍ ଚାଲିଛି, ବହୁତ ହି ଖରା, ବହୁତ ଗରମ। ଆଉ ଗରମରେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଡ୍ରିଙ୍କ ପିଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ଆଜି ଆମେ ଗୋଟେ ଏକଦମ ରିଫ୍ରେସିଂ ସମର ଡ୍ରିଙ୍କ ବା ମ୍ୟାଙ୍ଗୋ ମୋଜିତୋ ବା ପାଚିଲା ଆମ୍ବର ଗୋଟେ ସରବତ ବନେଇବା, ଯେଉଁଟାକି ଘରେ ଥିବା ସବୁ ସାମଗ୍ରୀରେ ବନିବ ଆଉ ବହୁତ ହି ସହଜ ଆକୁ ବନେଇବା। ତେବେ ଚାଲନ୍ତୁ, ବେଶୀ ଡେରି ନକରି ପାଚିଲା ଆମ୍ବର ଏହି ସରବତ ଆମେ ବନେଇବା। ଏଇଠି ପାଚିଲା ଆମ୍ବ ସରବତ ବନେଇବା ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ଆର ଚୋପା ଛଡ଼େଇକି ଆକୁ ଏମିତି ଛୋଟ ଛୋଟ ପିସ୍ରେ ଆର ପଲ୍ପକୁ କାଟି ନେଇଯାଇଛି। ତାକୁ ଗୋଟେ ମିକ୍ସଚର୍ ଜାର୍ରେ ଏବେ ଆଡ଼୍ କରି ନେଇଯାଉଛି। ଏଇଠି ମୁଁ ପାଖାପାଖି 3ରୁ 4 ବଡ଼ ଚାମଚ ପାଣି ଦେଇଛି। ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯାଉଛି। ଏଠି ଆପଣ ବେଶୀ ପାଣି ଜମା ଆଡ଼୍ କରିବେନି, ନହେଲେ ପତଳା ପେଷ୍ଟ ହେଇଯିବ, ଆର ଟେକ୍ସଚର୍ ଖରାପ ହେଇଯିବ। 3ରୁ 4 ଚାମଚ, ବହୁତ ହି କମ୍ ପାଣି ଦରକାର। ଦେଖନ୍ତୁ, ଏମିତି ହିଁ ଟେକ୍ସଚର୍ ହେଇଥିବା ଦରକାର ଆଉ ଏକଦମ ଫାଇନ୍ ପେଷ୍ଟ ବନେଇବେ। ଏଇଠି ଯେଉଁ ପେଷ୍ଟ ଆମେ ବନେଇଛେ, ତାକୁ ମୁଁ ଏଇଠି ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରି ନେଇଯାଉଛି ଆଉ ତାକୁ ଆମେ ଏବେ ଅଲଗା ରଖିଦେବା। ଏଇଠି ମୁଁ ଆଉ ଗୋଟେ ଗ୍ଲାସ୍ ନେଇଛି। ସେଥିରେ ମୁଁ 3ରୁ 4 ପିସ୍ ଲେମ୍ବୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଠି 1ରୁ 2 ପିସ୍ ଲେମ୍ବୁ ବି ଆଡ଼୍ କରିପାରିବେ, ଆପଣଙ୍କର ଯେତିକି ଖଟା ଦରକାର। କିଛି ପୁଦିନା ପତ୍ର ନେଇଛି, ପାଖାପାଖି 7ରୁ 8ଟି। ଏବେ ଆକୁ ମୁଁ ପ୍ରେସ୍ କରି ନେଇଯାଉଛି, ଯେମିତି ଲେମ୍ବୁର ଜୁସ୍ ଟିକେ ବାହାରିବ ଆଉ ପୁଦିନାର ଫ୍ଲେଭର୍ ସେଥିରେ ଆଡ଼୍ ହେବ। ବେଶୀ ପ୍ରେସ୍ କରିବେନି, ନହେଲେ ଲେମ୍ବୁ ଏଠି ପିତା ଲାଗିବ। ଏଇ ଲେମ୍ବୁ ଆଉ ପୁଦିନାର ମିକ୍ସଚର୍ ଆମର ଏଠି ରେଡ଼ି ହେଇଗଲାଣି। ଏବେ ମୁଁ ପାଚିଲା ଆମ୍ବକୁ ଚପ୍ କରିକି 1 ଟେବୁଲ୍ ସ୍ପୁନ୍ ସେଥିରେ ଆଡ଼୍ କରୁଛି। 1 ଟି ସ୍ପୁନ୍ ପାଖାପାଖି ଲେମ୍ବୁ ରସ। ଯଦି ଆପଣଙ୍କୁ ବେଶୀ ଖଟା ଦରକାର ନାହିଁ, ବେଶୀ ଚଟପଟା ଦରକାର ନାହିଁ, ତ ଆପଣ ଏଇ ଲେମ୍ବୁ ରସଟାକୁ ଏଠି ଆଉ ଆଡ଼୍ କରିବେନି। ଏଠି ମୁଁ ଆଇସ୍ କ୍ୟୁବ୍ସ ପାଖାପାଖି 5ରୁ 6ଟି ଆଡ଼୍ କରୁଛି। ଏବେ ଆମେ ଯେଉଁ ମ୍ୟାଙ୍ଗୋର ମିକ୍ସଚର୍ ବନେଇଛନ୍ତି ବା ମ୍ୟାଙ୍ଗୋ ପେଷ୍ଟ ବା ଆମ୍ବର ଯେଉଁ ପେଷ୍ଟ ବନେଇଛନ୍ତି, ତାକୁ ଆମେ ସେଥିରେ ଆଡ଼୍ କରିବା 4 ବଡ଼ ଚାମଚ। ସେଥିରେ ଏବେ ଆମ୍ବ ଆଡ଼୍ କଲା ପରେ ମୁଁ ଏଠି ମିଠାପନ ପାଇଁ କିଛି ମହୁ ବା ହନି ଆଡ଼୍ କରୁଛି, ପାଖାପାଖି 1.5 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ଏଠି ମିଠାପନ ପାଇଁ ଚିନି ବି ୟୁଜ୍ କରିପାରିବେ। ଯଦି ଆମ୍ବ ବେଶୀ ମିଠା, କିଛି ବି ୟୁଜ୍ ନ କଲେ ଚଳିବ। ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ 1/4 ବା ଗୋଟେ ଚୁଟକି ଆଡ଼୍ କରିଛି। ଏକ୍ସଟ୍ରା ଫ୍ରେଶନେସ୍ ପାଇଁ ଏଥିରେ ଗୋଟେ ପିସ୍ ଲେମ୍ବୁ ଆଉ 4ରୁ 5ଟି ପୁଦିନା ପତ୍ର ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଟାକୁ ବି ସ୍କିପ୍ କରିପାରିବେ। ତାପରେ ମୁଁ ଏଥିରେ ଚିଲ୍ଡ ସୋଡ଼ା ୱାଟର୍ ଆଡ଼୍ କରୁଛି। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ଏଠି ସୋଡ଼ାକୁ ବି ଆପଣ ସ୍କିପ୍ କରିପାରିବେ, ନର୍ମାଲ୍ ପାଣିରେ ବି ୟାକୁ ବନେଇବେ। ଆଉ ଆଇସ୍ କ୍ୟୁବ୍ ବି ଦେବା ଦରକାର ନାହିଁ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ହାଲକା ନର୍ମାଲ୍ ବନାନ୍ତୁ। ଏଇଠି ସବୁକୁ ଆମେ ମିକ୍ସ କରି ନେଇଯିବା। ଏବେ ଆମର ରିଫ୍ରେସିଂ ମ୍ୟାଙ୍ଗୋ ମୋଜିତୋ ବା ଥଣ୍ଡା ଥଣ୍ଡା ପାଚିଲା ଆମ୍ବର ସରବତ ରେଡ଼ି ହେଇଗଲା। ଏଇ ସରବତଟି ଆପଣ ଏଇ ସମର ସିଜନରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଭଲ ଲାଗିବ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ଲାଇକ୍ କରିବାକୁ ଭୁଲିବେନି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Thanks for watching. ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।